ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଲଭଲିସ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ବହୁତ ଭଲ ଅଛୁ। ତ ଆଜି ଆମ ଓଡ଼ିଆମାନଙ୍କ ପାଇଁ ସ୍ପେଶିଆଲ୍ ଦିନ, ମାନେ ବହୁତ ବଡ଼ ଦିନ ଆଜି, ଆଉ ଗୋଟେ ବଡ଼ ପର୍ବ ଆଜି। ଯେମିତିକି ଆମର ଅଛି ଓଡ଼ିଆରେ 12 ମାସରେ 13 ପର୍ବ, ତ ସେଥିମଧ୍ୟରୁ ଆଜି ଗୋଟେ ପର୍ବ। ତ ଆଜି ହେଲା ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଦିନ, ଆଜି ହେଲା ପ୍ରଥମାଷ୍ଟମୀ। ତ ସ୍ପେଶାଲି ଏଇଟା ବଡ଼ମାନଙ୍କ ପାଇଁ, ଆମ ସାନମାନଙ୍କ ପାଇଁ ଏଥିରେ କିଛି ନାହିଁ। ଏଇଟା ହେଲା ବଡ଼ମାନଙ୍କ ପାଇଁ। ଏଇଟା ବଡ଼ମାନଙ୍କ ମାନେ କ'ଣ, ଯେଉଁମାନେ ବଡ଼ ସେମାନେ ଘରର ହେଇଥିବେ, ସେମାନେ ବଡ଼ ପୁଅ ବଡ଼ ଝିଅ ଯିଏ ବି ହୁଅନ୍ତୁ, ସେମାନଙ୍କ ଆଜି ନୂଆ ଡ୍ରେସ୍ ହେବ ଆଉ ବନ୍ଦାପନା ସବୁ ହେବ ଆଉ ଘରେ ସବୁ ପିଠାପଣା ହେବ। ଆଉ ସ୍ପେଶାଲି ଆଜି ଦିନରେ ହେବ ଏଣ୍ଡୁରି ପିଠା, ଯେଉଁଟାକି ହଳଦୀ ପତ୍ରରେ ତିଆରି ହେବ। ହଳଦୀ ପତ୍ରରେ ସେ ପିଠାଟା ବନା ହେବ। ବର୍ଷରେ ଆଉ କେଉଁ ଦିନରେ ପିଠା ବନା ହେବନି, ଆଜି ଦିନରେ ହିଁ ପିଠା ବନାବେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ସ୍ପେଶାଲ୍। ଆଉ ଯେଉଁମାନେ ଘରରେ ବଡ଼ ସେମାନେ ଟିକେ ଆଜି ଷ୍ଟାଇଲ୍ ମାରିବେ, ଆମେ ସବୁ କିଛି ମାରିପାରିବାନି। ଆଉ ଆମ ଘରେ ତ ମୋ ଭାଇ ବଡ଼, ତା ତଳେ ଦେଇ, ଆଉ ତା ତଳେ ଆମେ ତିନି ଭଉଣୀ। ମୁଁ 3 ନମ୍ବର, ମୋ ତଳେ ଆଉ 2 ଜଣ। ତ ଘରେ ତ ମୁଁ ପଡ଼ିଲି 3 ନମ୍ବରରେ, ମୋର ଆଉ ଘରେ ଆଉ ମୋର ପ୍ରଥମାଷ୍ଟମୀରେ କିଛି କାମ ନାହିଁ, ଖାଲି ପିଠାପଣା ଖାଇବା କଥା। ଡ୍ରେସ୍ ପତ୍ର ଆଜି କିଛି ନାହିଁ ମୋର, ଆଜିକାଲି ଭାଇର, ତାର ଆଜି ନୂଆ ଡ୍ରେସ୍, ତାର ଆଜି ବନ୍ଦାପନା, ତାର ଆଜି ସବୁ ହେବ ଆଜି। ଆଉ ଶାଶୁଘରେ ଯେହେତୁ ମୁଁ ରହିବି ଫାଷ୍ଟ, ମାନେ ବଡ଼, କାରଣ ମୁଁ ଯେହେତୁ ବଡ଼ ପୁଅକୁ ବାହା ହେଇଛି, ତ ସେଇ ହିସାବରେ ମୁଁ ହେଲି ବଡ଼ ହେଲି, ତ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିପାରିବି, ଆଜି ମୁଁ ସବୁ ମୋର ଆଜି ଏନ୍ଜୟ କରିପାରିବି। ତ ସେଠି ମୁଁ ଥିଲି 3 ନମ୍ବର, ଏଠି ମୁଁ ହେଇଛି 1 ନମ୍ବର ହେଇଛି। ମୁଁ ଘରର ବଡ଼ ଯେହେତୁ ପାଇଯାଇଛି, ତ ମୁଁ ହେଲି ବଡ଼। ଆଉ ତ ଆଜି ଆମର ମାନେ ପ୍ରଥମାଷ୍ଟମୀ ମାନେ ଆଜି ବହୁତ ବଡ଼ ଦିନ। ଆଜି ପୁରା ପିଠାପଣା, ଆମର ହଳଦୀ ପତ୍ର ପିଠା ମେନ୍, ହଳଦୀ ପତ୍ର, ତାପରେ ଆମର କାକରା ପିଠା ହଉ, ମଣ୍ଡା ପିଠା, କ୍ଷୀରି, ତରକାରୀ, ଆଜି ସବୁ ଆଜି ମାନେ ପୁରା ହେବ ଆଜି। ସେମିତି ସ୍ପେଶାଲି ଓଡ଼ିଆ ଘରେ ମାନେ ଜାଣିଥିବେ ପୂଜା ପାଠ, ରଜ ହଉ ମାନେ ଦଶହରା ହଉ, ଯାହା ବି ହଉ, ମାନେ ସ୍ପେଶାଲି ପିଠା ମାନେ ପକ୍କା ପିଠା ନହେଲେ ହେବନି। କାକରା ପିଠା ହଉ, ମଣ୍ଡା ପିଠା ହଉ, ଯାହା ବି ହଉ। ଆଉ ସେମିତି ମାଣବସା ଗୁରୁବାର ବି ଚାଲିଛି ଏବେ। ଏବେ କାଲି ହେବ ସେକେଣ୍ଡ ପାଳି ଆସିବ, ତା ଦ୍ୱିତୀୟ ପାଳି। ଗୋଟେ ପାଳି ତ ସରିଲା ଏବେ, ଆଉ କାଲି ହେବ ସେକେଣ୍ଡ ପାଳି। ଆଜି ହେଲା ପ୍ରଥମାଷ୍ଟମୀ। ତ ଆମ ଘରେ ତ 2 ଜଣ ପଢୁଆଁ, ମୋ ହବି ଆଉ ପ୍ଲସ୍ ମୋ ପୁଅ, ବଡ଼ ପୁଅ ସୋହନ, 2 ଜଣଙ୍କ ଆଜି ପ୍ରଥମାଷ୍ଟମୀ। ଆଉ ସମସ୍ତେ ବି ଶୋଇଛନ୍ତି, କେହି ଉଠି ନାହାନ୍ତି। ତ ମୁଁ ରେଡ଼ି ହେଇକି ପଳେଇ ଆସିଛି ଉପରକୁ। ବଢ଼ିଆ ଫୁଲ ହେଇଛି ଆମ ଉପରେ କିଚେନ୍ ଗାର୍ଡ଼େନରେ ଆଉ ଫ୍ଲାୱାର ଗାର୍ଡ଼େନରେ ବଢ଼ିଆ ହେଇଛି, ଫୁଲ ହେଇଛି। ତ ମୁଁ ଆସି ଟିକେ ଫୁଲ ନେଇଯିବି, ଗେଣ୍ଡୁ ଫୁଲ ଟିକେ ନେବୁ କଳସୀ ଦେବା ପାଇଁ। ଟିକେ ଫୁଲ କଳସୀ ଟିକେ ବସିବ, ଚିତା ଟିକେ ଝୋଟି ଝୋଟି ଫୋଟି ସବୁ ଆଜି ଘରେ ପଡ଼େ। ତ ପିଠାପଣା କରିକି ତାପରେ ପୂଜାପାଠ କରିକି ସବୁ ବନ୍ଦାପନା ଫନ୍ଦାପନା ସବୁ ଆଜି ହେବ, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି ମୁଁ ଆଜି। ତ ଫାଷ୍ଟ ଭାବିଲି ମୁଁ ଆଜି ସକାଳେ ବ୍ଲଗ୍ ଟିକେ ଆରମ୍ଭ କରିଦିଏ। ସମସ୍ତେ ଶୋଇଛନ୍ତି, କାହାକୁ ମୁଁ ଉଠେଇନି, କାହିଁ ଡିଷ୍ଟର୍ବ କରିବି। ତ ଟିକେ ଗୋଟେ ଦିନ ପୂଜା ପାଠ ଟିକେ ନା ଶୁଅନ୍ତୁ ଟିକେ ଘଣ୍ଟା 2 ଘଣ୍ଟା। ତାପରେ ଶୀତ ବି ରାୟଗଡ଼ାରେ ମାନେ ଏମିତି ପଡ଼ିଛି ଆଉ କୁହନ୍ତୁନି, ପ୍ରବଳ ପ୍ରବଳ ଅତି ପ୍ରବଳ ଶୀତ ପଡ଼ୁଛି। ପ୍ରାୟ ଶୀତ ପଡ଼ିଲାଣି, 20 ଦିନ ହେବ ପଡ଼ିଲାଣି, କିନ୍ତୁ ଏବେ 2-3 ଦିନ ହେବ ଏତେ ଶୀତ ପଡ଼ୁଛି ଆଉ କହିବାର ନାହିଁ, ବହୁତ ଜୋର ଶୀତ ପଡ଼ିଯାଇଛି। ଆଉ କ'ଣ କରିବା, ଯାହା ବି ହଉ ଆଜି ସବୁ ପୂଜା ପାଠ ତ କରିବାକୁ ପଡ଼ିବ। ସେଥିପାଇଁ ସକାଳୁ ସକାଳୁ ଉଠି ମୁଁ ରେଡ଼ି ହେଇଯାଇଛି। ତ ଏବେ ଯିବି ସବୁ ପିଠାପଣା ଟିକେ ଆରମ୍ଭ କରି, ପିଠା ସବୁ କଲା ପରେ ଯାଇକି ଡାକିବି, ସୋନୁ ସୃଜନକୁ ଡାକିବି। ତ ଆପଣ ସବୁ ସେୟାର କରି ଭିଡ଼ିଓ ଆଗକୁ ଦେଖନ୍ତୁ, ସବସ୍କ୍ରାଇବ୍ କରିନତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଫୁଲ ନେଇଯିବା। ତ ଦେଖନ୍ତୁ କି ବଢ଼ିଆ ଫୁଲ ହେଇଛି ଫ୍ଲାୱାର ଗାର୍ଡ଼େନରେ। ଆଉ ଏ ଦିନରେ ଛାତ ଉପରେ କି ବାରିରେ ଦେଖିବେ ଗେଣ୍ଡୁ ଫୁଲ କି ସୁନ୍ଦର ଲାଗିବ, ପୁରା ମନଟା ଶାନ୍ତି ହେଇଯିବ ପୁରା। ଆଉ ସେପଟେ ସେ ଅପରାଜିତା ଫୁଲ, ଏ ଲଙ୍କା। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, କାରଣ ଯେଉଁ ଖରା ପଡ଼ୁଛି, ଶୀତ ଦିନେ ଖରା, ସେଟା ପୁରା ଆଖି ଜାଳ ଜାଳ ହେଇଯାଉଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଦେଖନ୍ତୁ କି ସୁନ୍ଦର ଫୁଲ ହେଇଛି, ମଣ୍ଡା ଫୁଲ। ଗୋଟେ କୁସୁମ ଅଛି, ମଣ୍ଡା ଅଛି। ଏଇଟା ହେଲା ମଣ୍ଡା ଫୁଲ। ଏଇଟା ସରପ୍ରାଇଜ୍, ଦେଖନ୍ତୁ କି ବଢ଼ିଆ ହେଇଛି ଫୁଲ। ଏଇଟା ଗୋଟେ ଫୁଲ ଏଇଠି ହେଇଛି। ସୁନ୍ଦର ଲାଗୁଛି ନା? ଆଉ ଏପଟେ ବି ହେଇଛି, ଦୁଇ ପଟେ ହେଇଛି। ଏଇଟା ଆମର ଗ୍ରୀନ୍ ଚିଲି ହେଇଛି, ସୁନ୍ଦର ସୁନ୍ଦର ଗ୍ରୀନ୍ ଚିଲି। ଆଉ ମୁଁ ଆସିଲା ମାନେ ଉପରକୁ କାଉଙ୍କର ଦେଖିବେ, ଆଉ କାଉ ଖାଲି ପଛେ ପଛେ ଲାଞ୍ଜ। ମୁଁ ଆଇଲା ମାନେ ଉପରକୁ ସେ ପଳେଇ ଆସିବେ। ସେପଟେ ଟିକେ ନେଇଯିବା ଟିକେ ଫୁଲ କଳସୀ ଦେବା ପାଇଁ। ଆଉ ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀ ଉପଲକ୍ଷେ ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ହାପି ପ୍ରଥମାଷ୍ଟମୀ।
ମୋ ଭିଉଅର୍ସମାନଙ୍କ ପାଇଁ ହାପି ପ୍ରଥମାଷ୍ଟମୀ। ତ ଆଜି ନୂଆ ଡ୍ରେସ୍ ପିନ୍ଧନ୍ତୁ, ପୁରା ଏନ୍ଜୟ କରନ୍ତୁ, ପିଠାପଣା ଖାଇ ପୁରା ମସ୍ତି କରନ୍ତୁ। ଆଉ ଏପଟେ ତ ଆମର ସ୍କୁଲ ଫୁଲ ଛୁଟି ହୁଏନି କେବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୋନା ସ୍କୁଲ ଛୁଟି ହେଇଛି। କେବେ ତ ଛୁଟି ହେଇନି। ନେକ୍ସଟ ବ୍ଲଗ୍ ମୁଁ ଆର ବର୍ଷ ବ୍ଲଗ୍ କରିଥିଲି, ସେ ବର୍ଷ ବି ତା ସ୍କୁଲ ଛୁଟି ହେଇନଥିଲା। ଏ ବର୍ଷ କେମିତି ଗୋଟେ ଛୁଟି କରିଦେଇଛନ୍ତି ଆଉ। କିନ୍ତୁ ଏ ବର୍ଷ ମାନେ ଏଠି ମାନେ ପ୍ରଥମାଷ୍ଟମୀରେ ପ୍ରାୟ ସ୍କୁଲ ଫୁଲ ଛୁଟି କିଛି ହୁଏନି। ଏ ବର୍ଷ ଗୋଟେ କରିଦେଇଛନ୍ତି, ଖୁସିରେ ଗୋଟେ ଛୁଟି କରିଦେଇଛନ୍ତି ଆଉ। ତ ମନ ଟିକେ ଆଜି ମୋର ବହୁତ ଖୁସି ଅଛି। ତ ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀ ଉପଲକ୍ଷେ ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ହାପି ପ୍ରଥମାଷ୍ଟମୀ। ଆଜି ଫୁଲ୍ ଏନ୍ଜୟ କରନ୍ତୁ, ଫୁଲ୍ ମସ୍ତି କରନ୍ତୁ। ଆଜି ଟେନସନ୍ ଫ୍ରି ହେଇକି ପୁରା ଫୁଲ୍ ମସ୍ତି କରନ୍ତୁ। ତ ମୁଁ ଦୁଇଟା ଫୁଲ ନିଶ୍ଚୟ ନେବି, ନେବାକୁ ତ ଇଚ୍ଛା ନାହିଁ, ତ ଦୁଇଟା ଫୁଲ ନିଶ୍ଚୟ ନେବି। ଆଉ କାଲି ପାଇଁ ବି ରଖିବି ନା, କାଲି ପାଇଁ ବି ଦରକାର, କାଲି ବି ଗୁରୁବାର ନା। ତ ଦୁଇଟା ଫୁଲ ମୁଁ ନେଇକି ଆସିଲି। ଆଉ ମାର୍କେଟରୁ ଫୁଲ ନେଇ ଆସି ତାକୁ ପୂଜା କରିବି। ଆଉ ପୂଜା ଅଲରେଡ଼ି ହେଇଯାଇଛି, ଆଉ ଖାଲି କଳସ ଦେବା ପାଇଁ। ତ ଚାଲନ୍ତୁ ତଳକୁ ଯିବା, ତଳେ ସବୁ କାମ ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ମୋ ପୂଜା ପାଠ ସବୁ କମ୍ପ୍ଲିଟ୍। ଏବେ ମୋ ପିଠା ବସିଛି ଏଠି, ଏଇଟା ହେଇଯିବ। ଆଉ ପୂଜା ପାଠ ସବୁ ସରିଲା ପରେ ପିଠା ଫାଷ୍ଟ କରିକି ତ ଫାଷ୍ଟ ଭୋଗ ଲଗେଇବ ଠାକୁରଙ୍କ ପାଖରେ, ତାପରେ ଘରର ବଡ଼, ତାପରେ ଆମମାନଙ୍କ ପାଳି ପଡ଼ିବ। ଆଉ ଏଠି ବସି ମୋ ମଟର ତରକାରୀ, ଏଠି ପୁର, ଗୋଟେ ପୁର ଅଲରେଡ଼ି କରିସାରିଲେ ଏଇଟା ଆଉ ଅଛି ନଡ଼ିଆ, ତା ପାଇଁ ଟିକେ ପୁର କରିଦେବା। ଆଉ ନଡ଼ିଆ ଟିକେ ପାଗ କରିଦେବା, ଗୁଡ଼ ପାଗ। ଆଉ ଏଠି ମୋ ଆଣ। ଆଉ ସମସ୍ତଙ୍କୁ ଟିକେ ଦେବାକୁ ପଡ଼ିବ, କାରଣ ଆମେ ଯଦି ଓଡ଼ିଆ ବାହାରେ ରହୁଛୁ ଆସି, ଆଉ ଜାଣିଛୁ ତ ଓଡ଼ିଆ ବାହାରେ ବଢ଼ିଆ, ତ ସମସ୍ତଙ୍କୁ ଟିକେ ଟିକେ ଦେବାକୁ ପଡ଼ିବ, ନହେଲେ ହେବନି। କାରଣ ଆମେ ବାହାରେ ରହୁଛୁ ରାୟଗଡ଼ାରେ, ତ କଟକରେ ହେଲେ କ'ଣ ଘରେ ଘରେ ସମସ୍ତଙ୍କ ଘରେ ପିଠା ଅଛି। ଆଉ ଏପଟେ ସମସ୍ତେ ମାନେ ଓଡ଼ିଆ ନାହାନ୍ତି ନା, ମାନେ ସବୁ ମିଶାମିଶି ରହୁଛନ୍ତି, ତେଲୁଗୁ ଆଉ ସବୁ ବାହାରେ ସବୁ ନନ୍ ଓଡ଼ିଆ ପାଇଁ ରହୁଛନ୍ତି। ଆମେ ଅଳ୍ପ ଓଡ଼ିଆ ରହୁଛୁ ଯେଉଁମାନେ ସର୍ଭିସ୍ ଫର୍ଭିସ୍ କରୁଛନ୍ତି। ତ ଯେଉଁମାନେ ଓଡ଼ିଆ ରହୁଥିବେ ସେମାନଙ୍କ ଘରେ ଆଜି ହେଉଥିବ। ତ ଯେଉଁମାନଙ୍କ ତେଲୁଗୁମାନଙ୍କ ଫେଷ୍ଟିଭାଲ୍ ହୁଏ, ତ ସେମାନେ ଦିଅନ୍ତି ଓଡ଼ିଆ ଘରକୁ। ଆମେ ଯେଉଁମାନେ ଓଡ଼ିଆ ହୁଏ, ତ ଆମେ ତେଲୁଗୁମାନଙ୍କ ଏମିତି ଚାଲିଥାଏ ଦିଏନି। ଆଉ ସେଥିପାଇଁ ଟିକେ ଅଧିକା ଟିକେ କ୍ୱାଣ୍ଟିଟି କରିଦେଇଛି, ଏମିତି ବଣ୍ଟା ବଣ୍ଟି କରିବି। ଆଉ କ୍ଷୀରି ପାଇଁ ମୋର ଚାଉଳ ଭିଜା ହେଇଛି, ହେଇନି ମୋର କ୍ଷୀରି ବର୍ତ୍ତମାନ ଚାଲିବ ଆଜି କାମ ସବୁ। ଆଉ ପୂଜା ପାଠ କାଛି ଅଧିକ ଅଧିକ କାମ ସବୁ ଚାଲିବ। ଆଉ ସିଜନ୍ ଶୋଇଛି, ଉଠିନି, ତାକୁ ସ୍କୁଲ ପଠେଇନି ଆଜି, ସେ ଘରେ ଅଛି, ତା ଦେହ ଟିକେ ଭଲ ନାହିଁ। ଆଉ ସୋନ ଉଠିଲା, ଗାଧୋଇବା ରେଡ଼ି ହଉ, ରେଡ଼ି ହେଲା ପରେ ମୁଁ ଆପଣଙ୍କ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଏ ପୂଜାରେ ପ୍ରଥମାଷ୍ଟମୀରେ ମାମୁଁ ଘରୁ ଯେଉଁ ଡ୍ରେସ୍ ଆସେ ସେଇଟା ହିଁ ପିନ୍ଧାଯାଏ। ତ ସୋନ ଆସିଛି ମାମୁଁ ଘରୁ, ଆଉ ଏଇଟା ସବୁ ପୂଜା କରିଥିଲି। ଫାଷ୍ଟ ହଳଦୀ ଚାଉଳ ଟିକେ, ଯେକୌଣସି ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍, ଫାଷ୍ଟ ହଳଦୀ ଚାଉଳ ଟିକେ ପକେଇକି ପୂଜା କରିକି ପିନ୍ଧିଲେ ଶୁଭ ବୋଲି ମାନିଥାଉ, ଆଉ ଭଲ ବି, ଦେହ ପାଇଁ ବି ଭଲ ପିନ୍ଧିଲେ। ତ ପୂଜା ପାଠ ହେଇଗଲା, ଏବେ ସେ ଡ୍ରେସ୍ ପିନ୍ଧି ରେଡ଼ି ହେଇଯିବ। ରେଡ଼ି ପରେ ଟିକେ ବନ୍ଦାପନା କରିବି, ଆଉ ବନ୍ଦାପନା କଲେ ଆପଣଙ୍କ ସେୟାର କରିବି। ଆଉ ଫ୍ରେଣ୍ଡସ୍, ମୋ ପିଠା ଏବେ ରେଡ଼ି ହେଇଗଲା, ଗରମା ଗରମ ପିଠା। ଏ ଫାଷ୍ଟ ଠାକୁର ପାଇଁ ଭୋଗ ଲାଗିବ, ତାପରେ ଘରେ ଯେଉଁ ବଡ଼ମାନେ ତାଙ୍କୁ ପୂଜା ହେଇକି ତାପରେ ତାଙ୍କୁ ଖିଆଯିବ। ତାପରେ ଆଉ ଘରର ଯେଉଁମାନେ ସବୁ ଅଛନ୍ତି ସେମାନେ ସମସ୍ତେ ଖାଇବେ। ଆଉ ସିଜନ୍ ତ ଶୋଇଛି, ଜମା ଉଠୁନି ସେ, ତାର ଶୋଇ ଡାକି ଡାକି ଜମା ଉଠୁନି। ତା ଡ୍ରେସ୍ ଖାଲି ପୂଜା କରିଦେଲି, ସେ ଉଠିଲେ ତାର ରେଡ଼ି ହେଇକି ଗାଧେଇ ପାଧେଇ ପିନ୍ଧିବ। ତା ଦେହ ବି ଭଲ ନାହିଁ, ସେ ଡାକି ଡାକି ଜମା ଉଠୁନି, ଏଠି ଶୋଇଛି। ଆରେ ଏଇଠି ଉଠିକି ଶୋଇଛି, ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଶୋଇଛି। ଆଉ ତାର ଗୋଟେ ନୂଆଟା ଦେଖନ୍ତୁ। ये क्या है बोल दो, ऐसे रखेंगे, ऐसे बांधेंगे, दिखा दो, दिखा दो, ये तो मुझे नहीं होगा, दिखा दो, मेरे फैंस को दिखा दो, इसे कैसे बांधेंगे दिखा दो। ଶୋଇଥିଲା, କେତେବେଳେ ଉଠି ଯାଇଛି। नहीं, पहले सर में रखो ऐसे ऐसे। ମୁଁ କୁନି କିଛି ଜାଣିପାରୁନି କି ବାପା। ଏଇଟା ହେଇଛି, ହଁ, ଏ ଦେଖ ଏଲିଫ୍ୟାଣ୍ଟ, ଦେଖ କୁନି ଏଲିଫ୍ୟାଣ୍ଟ आ गया, କୁନି ଏଲିଫ୍ୟାଣ୍ଟ आ गया। ତ ଏଇ ସକାଳ ସକାଳୁ ଗାଧେଇନି, ଥଣ୍ଡା ବଜୁରି, ସେ ଗାଧେଇନି, ତାକୁ ଆଉ ରେଡ଼ି କରିବା ମୋର ଟାଇମ୍ ନାହିଁ। ସେମାନେ ପୁଣି ଗାଧେଇ ପାଧେଇ ପୁଣି ଟ୍ୟୁସନ୍ ଯିବ। ତା ଗାଧେଇ ସାରିଲେ ଡ୍ରେସ୍ ପିନ୍ଧିକି ଖାଲି ବନ୍ଦାପନା କଲେ ସେ ଟିକେ ତାକୁ ଖାଇଦେଇ ପିଠା ଟ୍ୟୁସନ୍ ଯିବ। ସିଜନ କଥା ମୁଁ ପରେ ବୁଝିବି, ତା କଥା ବୁଝିବାକୁ ମୋତେ ଟାଇମ୍ ନାହିଁ। ଆଜିକାଲି ଘରର ବଡ଼ମାନଙ୍କ କଥା ବୁଝାଯିବ। आज मैं पूजा करूँगी।
किसका ड्रेस अच्छा है? इसको तेरा है, तेरा तो ये पुराना है।
ଦେଖନ୍ତୁ ଫ୍ରେଣ୍ଡ, ସମସ୍ତଙ୍କ ନୂଆ ଡ୍ରେସ୍ ଦେଖନ୍ତୁ।
ये ତ ମୋର ନୂଆ ନାହିଁ।
ସବୁଠୁ ଭଲ ଡ୍ରେସ୍ କାହାର ହେଇଛି ଆଉ ସବୁଠୁ ଭଲ କିଏ ଦେଖାଯାଉଛି, ମୋତେ କମେଣ୍ଟ କରି ଜଣେଇବେ। ଆଉ
ସବୁଠୁ ଭଲ ତ ମୁଁ ଦେଖାଉଥିବି। ନମୋ ନମୋ କର, ନମୋ ନମୋ। ଓ
ନାଇଁ, ଗୋଟେ ଗୋଟେ ଜାଗାରେ ଦି ଜଣ ବି ହୁଅନ୍ତି, ଜାଣିଛୁ ତ? ଓଡ଼ିଶାରେ ଆମର ନା ଗୋଟେ ଗୋଟେ ବଡ଼ ପଢୁଆଁ, ସାନ ପଢୁଆଁ ଦି ଜଣ ହୁଅନ୍ତି ଗୋଟେ ଜାଗାରେ।
ଆମର ଖାଲି ବଡ଼।
ଆମର ଖାଲି ବଡ଼।
ଆଉ ଇଏ ବସି ଆସିଛି, ଇଏ ଜବରଦଖଲକାରୀ, ଇଏ ଜବରଦସ୍ତ ଦଖଲ କରୁଛି ଆମର ଏଠି ଆସିକି। ମୁଁ ବଡ଼, ମୁଁ ସାନ ବେଳେ ମୋର ପୂଜା ଅଛି। ମୋ ମାମୁଁ ଘରୁ ଆସେ, ମୋ ପୂଜା ହୁଏ ମୋର।
ଆରେ।
କାଶି କାଶି ହଉଛି।
ମୋର କେବେ ପୂଜା ହେଇନି। ଏଇଠି ଆସି ଟିକେ ତାଙ୍କ ଅଧିକାର ଆଧିପତ୍ୟ ମୁଁ ବିସ୍ତାର କରୁଛି।
ତୁ ମାଗଣା ତୁ ମାଗଣା ମାଗଣା ପାଇଯାଇଛୁ, ବଡ଼ର ପାଇବା ମାଗଣା।
ସମସ୍ତେ ଭଲରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ। ତମ ଠାକୁର ଆଶୀର୍ବାଦ କରନ୍ତୁ।
ଓମ୍ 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 ଓମ୍। ଆରେ, ସାତ ଖଣ୍ଡ ହଳଦୀ ହେଇଗଲା ରେ। अरे, खा लो, ये चावल खाने के लिए है, खा लो।
ଆଜି ଫୁଲର ବର୍ଷା ହଉଛି ବଡ଼ମାନଙ୍କ ଉପରେ। ଆଜି ବଡ଼ମାନଙ୍କ ଷ୍ଟାଇଲ କୁହନି, ଆମେମାନେ ଯେମିତି ଭିକାରୀ ଭଳି ବୁଲୁଥିବୁ।
ये ଛୋଟ କରି ପକାଅ।
ଆମେମାନେ କେମିତି ହଉଥିବୁ, ସେ ଭାଇ ଡ୍ରେସ୍ ପିନ୍ଧିଲେ ଆମେ କେମିତି ହଉଥିବୁ ଭିକାରୀ ଭଳି ଆମେ କରିଥିବୁ।
ଆଉ ସେ ଯୁଗ ନାହିଁ। ये ले लो, ये लो, ये लो, ये लो, ये लो। ନମ ନମ, ଦୀପକୁ ନମ କରିଦो। ସୋନ କେମିତି ନମ କରୁଛି କହିଲୁ?
ସମସ୍ତଙ୍କୁ ନମସ୍କାର କରିବା ଷ୍ଟାଇଲ ଅଲଗା ଥାଏ।
ଏମିତି ନମ କରିବା।
ଇଏ ହେଲା ସବୁଠୁ ବଡ଼ ଘରର, ସେଥିପାଇଁ ଫାଷ୍ଟ ଦିଆଗଲା ପିଠା।
ये इसको मिलेगा नहीं?
इसका थोड़ा सा मिलेगा।
इसको मिलेगा?
कुनी कुनी से।
कोई खाता नहीं क्यों केला?
ପିଠା ପରେ ମିଠା। ଗୋଟେ
ନମ ନମ କରିଦो।
ये सीधे खाएगा, ये खाएगा, पकड़ो।
ନମ ନମ କରିଦो। ନମ ନମ କରିଦो, ନମ ନମ କରିଦो, ନମ ନମ କର।
ହେଇଗଲା ତ, ପୂଜା ପାଠ ସବୁ ସମ୍ପନ୍ନ ହେଲା।
ଆଜ୍ଞା।
ସବୁ ଆଶୀର୍ବାଦ ନିଅ।
ଆମର ଅଫିସ ଟାଇମ୍ ହେଲା, ଆମେ ଚାଲିଲ।
ଆପଣ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ହଁ।
Thank you.
Ayushman ଭବ, ଆୟୁଷ୍ମାନ ଭବ। ଫ୍ରେଣ୍ଡସ୍, କାମ କରିକି ଥକିଗଲି, ଥକା ହେଇକି ଏଠି ବସି ପଡ଼ୁଛି। ଆଉ ବ୍ଲଗ୍ଟି ବେଶୀ ଆଗକୁ ନେବିନି, ବେଶୀ ବଡ଼ କରିବିନି, ଛୋଟ ବ୍ଲଗ୍ଟି କରିବି ଆପଣମାନଙ୍କ ପାଇଁ। ତ ଯାହା ହେଉଛି ପୂଜା ପାଠ ତ ମୁଁ ସେୟାର ନିଶ୍ଚୟ କରିବି, କାରଣ ଓଡ଼ିଶାରେ ଆମେ ଜାଣିଥିବେ ତ 12 ମାସରେ 13 ପର୍ବ। ଆଉ ଓଡ଼ିଶାରେ ଆମର ଅଛି ପୂଜା ପାଠ, ମାନେ ନ କଲେ ଆଉ ଭଲ ଲାଗିବନି ଜମାରୁ। ତ ଯାହା ହଉ, ମାଆଙ୍କ ଦ୍ୱାରା ଭଲ ଭଲ ପୂଜା ମୋର ହେଇଗଲା। ଆଉ ସୋହନ ତା ଟ୍ୟୁସନ୍ ପଳେଇଲା, ଆଉ ଅବି ତାଙ୍କ କାମ ବ୍ୟସ୍ତ। ଆଉ ସିଜନ୍ ମୋ ଘରେ ଏକୁଟିଆ ରହିଲି, ସିଜନ୍ ତାର ଦେଖିଲା ୟୁଟ୍ୟୁବ୍, ଆଉ ମୁଁ ଏଠି ବସିଲି ବ୍ଲଗିଂରେ। ପୁଣି ରୋଷେଇବାସ ଚାଲିବ, କାମ ଧନ୍ଦା ଚାଲିବ, ଏମିତି ଦିନ ଯାକ କାମ ଚାଲିଥିବ। ତ ଆଉ ବ୍ଲଗ୍ଟା ବେଶୀ ବଡ଼ କରିବିନି, ଏତିକି ହିଁ ରଖିବି। ତ ଭାବୁଛି ନିଶ୍ଚୟ ବ୍ଲଗ୍ଟି ଭଲ ଲାଗେ ତ, ଭଲ ଲାଗେ ତ ପ୍ଲିଜ୍ ବ୍ଲଗ୍ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁ bye bye and take care.